କାହିଁକି ଓଡ଼ିଶାରେ ବିଜେଡି ସହିତ ବିଜେପିର ମେଣ୍ଟ ଭାଙ୍ଗିଲା? ଗୃହମନ୍ତ୍ରୀ ଅମିତ ଶାହ ଖୋଲିଲେ ରହସ୍ୟ। ଇଣ୍ଡିଆ ଟୁଡେକୁ ଇଣ୍ଟରଭ୍ୟୁ ଦେଇ କହିଲେ, ଏବେ ନବୀନଙ୍କ ସହିତ ଆମନାସାମନି ଲଢ଼େଇ, ମୋଦି ଯେଉଁଠି ବିକାଶ ସେଇଠି ଦୁଇଗୁଣା। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାତି 9ଟା ସୁଦ୍ଧା 67% ମତଦାନ, ପଶ୍ଚିମବଙ୍ଗରେ 77%। 21 ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ଶେଷ ହେଲା ଭୋଟ। ଇଭିଏମ୍ରେ ସିଲ୍ ହେଲା 1625 ପ୍ରାର୍ଥୀଙ୍କ ଭାଗ୍ୟ। ମଣିପୁର, ପଶ୍ଚିମବଙ୍ଗ ହିଂସାକାଣ୍ଡ, ଛତିଶଗଡ଼ରେ ଆଇଇଡି ବିସ୍ଫୋରଣରେ ଯବାନ ମୃତ। ବିଜେଡି ବିଜେପି ରାଜନୀତିର ସେଣ୍ଟରରେ NH 55 ପ୍ରସଙ୍ଗକୁ ନେଇ ମୁହାଁମୁହିଁ ଦୁଇ ଦଳର ନେତା। କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡିର ଆଟାକ୍ ପରେ କାଉଣ୍ଟର ଆଟାକ୍ କଲେ ଧର୍ମେନ୍ଦ୍ର। କହିଲେ, NH 55ରେ 95% କାମ ସରିଛି, ବାକି 5% କାମ କରାଇଦେବାକୁ ଷଡ଼ଯନ୍ତ୍ର କରୁଛନ୍ତି ରାଜ୍ୟ ସରକାର। ଖୋଲା ବିତର୍କ ପାଇଁ ଦେଲେ ଆହ୍ୱାନ। ଝାରସୁଗୁଡ଼ା ଡଙ୍ଗାବୁଡ଼ି ସ୍ଥାନରେ ଉଦ୍ଧାର କାର୍ଯ୍ୟ ରାତିରେ ବନ୍ଦ ରହିଲା। ଲଖନପୁର ସରଦା ନିକଟରେ ମହାନଦୀରେ ବୁଡ଼ିଛି ଡଙ୍ଗା, ଜଣେ ମୃତ, 6 ନିଖୋଜ। ଘଟଣାସ୍ଥଳରେ ପହଞ୍ଚିଲେ 5 ସ୍କୁବା ଡାଇଭର ଓ କ୍ୟାମେରା ଟିମ୍। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କଲେ ସରକାର। ଏ ବର୍ଷ ପ୍ରଥମ ଥର ରାଜ୍ୟରେ 44 ଡିଗ୍ରୀ ଟପିଲା ତାପମାତ୍ରା, 44.3 ସହ ଆଜି ସବୁଠୁ ଉତ୍ତପ୍ତ ସହର ବୌଦ୍ଧ, ପଛକୁ ରହିଛି ବାରିପଦା। ଭୋଗରାଇରେ ରାଜ୍ୟର ପ୍ରଥମ ଅଂଶୁଘାତ ଜନିତ ମୃତ୍ୟୁ। ସେପଟେ ଦୁବାଇ, ଓମାନରେ ପ୍ରବଳ ବର୍ଷା ପରେ ଦହଗଞ୍ଜ କରୁଛି ବନ୍ୟା ସ୍ଥିତି।